ଉଗ୍ର ହେଉଛି ଚୀନ ଓ ଆମେରିକା ମଧ୍ୟରେ ବିବାଦ। ଦକ୍ଷିଣ ଚୀନ ସାଗରରେ ମୁହାଁମୁହିଁ ହେଲେ ଚାଇନା ଓ ଆମେରିକାର ଫାଇଟର ଜେଟ୍। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଚୀନର J-11 ଯୁଦ୍ଧ ବିମାନ ଆମେରିକୀୟ ଫାଇଟର ଜେଟ୍ର ବାଟ ଓଗାଳିଛି। ଦକ୍ଷିଣ ଚୀନ ସାଗରରେ ଦୁଇ ଦେଶର ଶକ୍ତି ପ୍ରଦର୍ଶନ ପୁଣି ଥରେ ଆମେରିକା ଚୀନ ବିବାଦକୁ ଆହୁରି ବଢ଼ାଇ ଦେଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମେରିକୀୟ ଜେଟ୍ ପାରାସେଲ ଦ୍ୱୀପରୁ ପ୍ରାୟ 12 ନଟିକାଲ ମାଇଲ ଦୂରରେ ଥିଲା। ଏହି ସମୟରେ ଆମେରିକା ଜେଟ୍ର ବାଟ ଓଗାଳିଥିଲା ଚୀନର ଫାଇଟର ଜେଟ୍। ଚୀନର J-11 ଯୁଦ୍ଧ ବିମାନ ଆମେରିକା ଜେଟ୍କୁ ଆଗକୁ ଯିବାକୁ ଦେଇନଥିଲା। ଆମେରିକାର ପାଟ୍ରୋଲିଂ ବିମାନ ଦକ୍ଷିଣ ଚୀନ ସାଗର ଉପରେ ଉଡୁଥିବା ବେଳେ ସାମ୍ନାକୁ ଆସିଥିଲା ଚୀନର ଯୁଦ୍ଧ ବିମାନ। ଏମିତିକି ୱାର୍ଣ୍ଣିଂ ସିଗ୍ନାଲ ସହ ସିଧାସଳଖ ଧମକ ବି ଦେଇଥିଲା ଫେରିଯିବାକୁ। ଗେଟ୍ ଆଗକୁ ବଢ଼ିଲେ ପରିଣାମ ପାଇଁ ଆମେରିକା ଦାୟୀ ରହିବ ବୋଲି ଚେତାବନୀ ଦେଇଥିଲା। ତା ସହିତ 15 ମିନିଟ୍ ପର୍ଯ୍ୟନ୍ତ ପିଛା କରିଥିଲା ଡ୍ରାଗନ। କିଛି ମିନିଟ୍ ପରେ ମିସାଇଲ ଭର୍ତ୍ତି ଥିବା ଆଉ ଏକ ଚୀନୀ ଯୁଦ୍ଧ ବିମାନ ଆମେରିକୀୟ ଜେଟ୍କୁ ଅଟକାଇବାକୁ ଆସିଥିଲା। ଚୀନ ଓ ଆମେରିକା ମଧ୍ୟରେ ବିବାଦ ଉଗ୍ର ରୂପ ନେବାରେ ଲାଗିଛି ଏବଂ ଦକ୍ଷିଣ ଚୀନ ସାଗରରେ ମୁହାଁମୁହିଁ ହୋଇଛନ୍ତି ଆମେରିକାର ଫାଇଟର ଜେଟ୍ ଓ ଚୀନର ଫାଇଟର ଜେଟ୍। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଚୀନର J-11 ଯୁଦ୍ଧ ବିମାନ ଆମେରିକୀୟ ଫାଇଟର ଜେଟ୍ର ବାଟକୁ ଓଗାଳିଛି। ଦକ୍ଷିଣ ଚୀନ ସାଗରରେ ଦେଖିବାକୁ ମିଳିଛି ଆମେରିକା ଓ ଚୀନର ଫାଇଟର ଜେଟ୍ ମୁହାଁମୁହିଁ ହୋଇଛନ୍ତି। ଦକ୍ଷିଣ ଚୀନ ସାଗରରେ ଦୁଇ ଦେଶର ଶକ୍ତି ପ୍ରଦର୍ଶନ ପୁଣି ଥରେ ଆମେରିକା ଚୀନ ବିବାଦକୁ ଆହୁରି ବଢ଼ାଇ ଦେଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆମେରିକୀୟ ଜେଟ୍ ପାରାସେଲ ଦ୍ୱୀପରୁ ପ୍ରାୟ 12 ନଟିକାଲ ମାଇଲ ଦୂରରେ ଥିଲା। ତେବେ ଆମେରିକା ଓ ଚୀନର ଫାଇଟର ଜେଟ୍ ମୁହାଁମୁହିଁ ହୋଇଛନ୍ତି ଏବଂ ଦକ୍ଷିଣ ଚୀନ ସାଗରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପୁଣି ଥରେ ଏ ମହାଶକ୍ତି। ତେବେ ଏଇ ଯେଉଁ ରହିଛି ପ୍ରତୀକାତ୍ମକ ଚିତ୍ର ଦେଖିପାରୁଛନ୍ତି, ଦକ୍ଷିଣ ଚୀନ ସାଗରରେ ଏଇଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଚୀନ ଓ ଆମେରିକା ମୁହାଁମୁହିଁ ହୋଇଛନ୍ତି, ତାଙ୍କ ଫାଇଟର ଜେଟ୍ ମୁହାଁମୁହିଁ ହୋଇଛି ଏବଂ ଇଏ ରହିଛି ସେଇ ପ୍ରତୀକାତ୍ମକ ଚିତ୍ର, ଯେଉଁ ଚିତ୍ରରୁ ଆପଣ ବୁଝିପାରୁଥିବେ ଯେ ବର୍ତ୍ତମାନ ଚୀନ ଆଉ ଆମେରିକା ମଧ୍ୟରେ ବିବାଦ କେତେ ଉଗ୍ର ରୂପ ନେଇଛି କିମ୍ବା ଏ ବିବାଦ କେତେ ଘନେଇବାରେ ଲାଗିଛି। ଫାଇଟର ଜେଟ୍ ହୋଇଛନ୍ତି ସାମ୍ନାସାମ୍ନି ଏବଂ ଚୀନ ବାଟ ଓଗାଳିଛି ଆମେରିକାର ଫାଇଟର ଜେଟ୍ର। ଚୀନର J-11 ଯୁଦ୍ଧ ବିମାନ ଆମେରିକୀୟ ଫାଇଟର ଜେଟ୍ର ବାଟ ଓଗାଳିଛି। ମଝି ଆକାଶରେ ଚେକମେଟ୍ ଦେଉଛନ୍ତି। ଆମେରିକାକୁ ରୋକିଲା ଡ୍ରାଗନ। ଡ୍ରାଗନ ରୋକିବା ପାଇଁ ପୁରା ଚେଷ୍ଟା କରିଛି ଆମେରିକାକୁ। ଆମେରିକାର ଯୁଦ୍ଧ ବିମାନ 21,500 ଫୁଟ ଉପରେ ଉଡୁଥିଲା ଏବଂ ଚୀନ କିମ୍ବା ଡ୍ରାଗନ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଛି ମଝି ଆକାଶରେ। ଦକ୍ଷିଣ ଚୀନ ସାଗର ଆକାଶରେ ଆମେରିକା ବିମାନର ବାଟ ଓଗାଳିଥିଲା ଚୀନ। ଦକ୍ଷିଣ ଚୀନ ସାଗର ଆକାଶରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆମେରିକା ବିମାନ ଦେଖି ତୁରନ୍ତ ଫେରିଯିବାକୁ ବାର୍ତ୍ତା ଦେଇଥିଲେ ଚୀନ ପାଇଲଟ। ତେବେ ଚୀନ ବାୟୁସୀମାରେ ପଶି ଆସିଥିବାରୁ ଫେରିବାକୁ ଚେତାବନୀ ଦେଇଥିଲା। ଚୀନ ବାୟୁସୀମାରେ ପଶି ଆସୁଥିବାରୁ ତାକୁ ଫେରିବା ପାଇଁ ଚେତାବନୀ ଦିଆଯାଇଥିଲା। ଆମେରିକାର ପାଟ୍ରୋଲିଂ ବିମାନ ଚୀନର ବାର୍ତ୍ତା ପାଇଥିଲା। ଆଗକୁ ବଢ଼ିଲେ ପରିଣାମ ଭୟାବହ ହେବ ବୋଲି ବାର୍ତ୍ତା ଦିଆଯାଇଥିଲା ଏବଂ ଆମେରିକା ମଧ୍ୟ କହିଥିଲା ଯେ ଆଗକୁ ବଢ଼ିଲେ ପରିସ୍ଥିତି ଭୟାନକ ହେବ। ଦୀର୍ଘ ସମୟ ଧରି ଆମେରିକା ବିମାନକୁ ଛକି ରହିଥିଲା ଚୀନ ବିମାନ। ଚୀନ ବିମାନ ଜଗି ରହିଥିଲା ଦୀର୍ଘ ସମୟ ଧରି ଆମେରିକାର ବିମାନକୁ। ଚୀନର କଠୋର ଆଭିମୁଖ୍ୟ ଦେଖି ଫେରି ଆସିଥିଲା ଆମେରିକା ବିମାନ। ଚୀନର ଏଭଳି କଠୋର ଆଭିମୁଖ୍ୟ ଦେଖି ଆମେରିକାର ବିମାନ ଫେରି ଆସିଥିଲା। ଯେଉଁ ଅଞ୍ଚଳରେ ଆମେରିକା ଚୀନ ମୁହାଁମୁହିଁ ହୋଇଥିଲେ ତାହା ବିବାଦୀୟ କ୍ଷେତ୍ର। ତେବେ ଯେଉଁ ଅଞ୍ଚଳରେ ଏହି ଫାଇଟର ଜେଟ୍ ସାମ୍ନାସାମ୍ନି ହୋଇଥିଲେ ବିବାଦୀୟ ଅଞ୍ଚଳ ରହିଛି। ଚୀନ ସମେତ ଭିଏତନାମ, ଫିଲିପାଇନ୍ସ ସେହି ଅଞ୍ଚଳକୁ ନିଜର ଦାବି କରୁଛନ୍ତି। ସେହି ଅଞ୍ଚଳକୁ ଦାବି କରାଯାଉଛି। ଚୀନ ସମେତ ଭିଏତନାମ, ଫିଲିପାଇନ୍ସ ମଧ୍ୟ ସେହି ଅଞ୍ଚଳକୁ ନିଜର ବୋଲି ଦାବି କରୁଛନ୍ତି। ଆମେରିକାର ନେଭି ଏୟାରକ୍ରାଫ୍ଟକୁ ଧମକ ଦେଇଥିଲା ଡ୍ରାଗନ ବାୟୁସେନା। ପିପଲ୍ସ ଲିବରେସନ ଆର୍ମି ଏୟାରପୋର୍ଟରୁ ରେଡିଓ ସିଗ୍ନାଲ ଜାରି କଲା ବେଜିଂ ପ୍ରଶାସନ। ଦକ୍ଷିଣ ଚୀନ ସାଗରରେ ରହିଥିବା ବିବାଦୀୟ ପାରାସେଲ ଦ୍ୱୀପରୁ ଉଡ଼ାଣ ଭରିଥିଲା ଆମେରିକାର P-8 ପୋସେଡିୟନ ପାଟ୍ରୋଲିଂ ଜେଟ୍। ଏହି ଦ୍ୱୀପରେ ଛୋଟ ଛୋଟ 130ଟି ଦ୍ୱୀପ ରହିଛି। ଏହି ସ୍ଥାନରେ ଡ୍ରାଗନ ସେନାର ସାମରିକ ଘାଟି ସମେତ ବେସ୍ କ୍ୟାମ୍ପ ମଧ୍ୟ ରହିଛି। ଦକ୍ଷିଣ ଚୀନ ସାଗରରେ ପାଖାପାଖି 21,000 ଫୁଟ ଉଚ୍ଚତାରେ ଉଡ଼ୁଥିବା ଆମେରିକା ବିମାନକୁ ଅଟକାଇବା ପାଇଁ ଚେତାବନୀ ଦେଇଥିଲା ଚୀନ। କାରଣ ଆମେରିକାର ପାଟ୍ରୋଲିଂ ଜେଟ୍ରେ ସିଏନ୍ଏନ୍ର କିଛି ସାମ୍ବାଦିକ ଥିଲେ ବୋଲି ରିପୋର୍ଟ କହୁଛି। ମଝି ଆକାଶରେ ଆମେରିକା ଜେଟ୍କୁ ରୋକିବାକୁ ଆମେରିକା ଏୟାରକ୍ରାଫ୍ଟ ଚୀନ ଏୟାରସ୍ପେସ୍ର 12 ନଟିକାଲ ମାଇଲ ଅର୍ଥାତ୍ 22 କିଲୋମିଟର ଦୂରତାରେ ଅଛି। ଆପଣ ଆଗ ତେବେ ଏଇଭଳି ଦେଖିବାକୁ ମିଳିଛି ଦୃଶ୍ୟ ଏବଂ ମଝି ଆକାଶରେ ସାମ୍ନାସାମ୍ନି ହୋଇଛନ୍ତି ଚୀନ ଓ ଆମେରିକାର ଫାଇଟର ଜେଟ୍।
ବିବାଦ ବି ଘନେଇଛି ଏବଂ ଫାଇଟର ଜେଟ୍ ମଧ୍ୟ ସାମ୍ନାସାମ୍ନି ହୋଇଛନ୍ତି। ତେବେ ଯାହା କିଛି ଘଟିବ ସେଥିପାଇଁ ଆପଣ ଦାୟୀ ରହିବେ ବୋଲି ଡ୍ରାଗନ ସେନାର ଏୟାରପୋର୍ଟରୁ ସିଗ୍ନାଲ ଦିଆଯାଇଥିଲା। ମଝି ଆକାଶରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆମେରିକା ପାଟ୍ରୋଲିଂ ଏୟାରକ୍ରାଫ୍ଟକୁ ଚେତାବନୀ ଦିଆଯାଇଛି ଡ୍ରାଗନ ପକ୍ଷରୁ। ଦକ୍ଷିଣ ଚୀନ ସାଗରରେ ମୁହାଁମୁହିଁ ହୋଇଛନ୍ତି ଦୁଇଟି ଫାଇଟର ଜେଟ୍। ଧମକ ଚେତାବନୀ ଦେଲା ଚୀନ। ଚୀନ ବି ଧମକ ଦେଇଛି ଆମେରିକାକୁ ଏବଂ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ସାମ୍ନାସାମ୍ନି ହୋଇଛନ୍ତି ମଝି ଆକାଶରେ। ପିପଲ୍ସ ଲିବରେସନ ଆର୍ମି ଏୟାରପୋର୍ଟରୁ ଆମେରିକା ପାଇଲଟକୁ ଧମକ ଦିଆଯାଇଥିଲା। ପିପଲ୍ସ ଲିବରେସନ ଆର୍ମି ପକ୍ଷରୁ ଧମକ ଦିଆଯାଇଥିଲା। ଚାଇନା ବାୟୁସୀମା ନିକଟରୁ ଫେରିଯିବା ପାଇଁ କହିଲା ଚୀନ। ଚୀନ ଧମକ ଦେଉଛି ଏବଂ ଆମେରିକା ମଧ୍ୟ ଚେତାଇ ଦେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ମଝି ଆକାଶରେ। ଆଗକୁ ବଢ଼ିଲେ ଯାହା ଘଟିବ ସେଥିପାଇଁ ଦାୟୀ ରହିବେ ବୋଲି ଧମକ ମିଳିଥିଲା। ତେବେ ଦକ୍ଷିଣ ଚୀନ ସାଗରରେ ମୁହାଁମୁହିଁ ହୋଇଥିଲେ ଦୁଇ ଫାଇଟର ଜେଟ୍। ଚୀନ ବାୟୁସୀମାର 12 ନଟିକାଲ ମାଇଲ ଦୂରରେ ଥିଲା ଆମେରିକାର P-8 ବିମାନ। P-8 ବିମାନ ଆମେରିକାର ଯାହା 12 ନଟିକାଲ ମାଇଲ ଦୂରରେ ଥିଲା, ତାକୁ ମଧ୍ୟ ଚୀନ ଚେତାବନୀ ଦେଉଥିଲା, ଧମକ ଦେଉଥିଲା ଏବଂ ଦକ୍ଷିଣ ଚୀନ ସାଗରର ପାରାସେଲ ଦ୍ୱୀପରୁ ଉଡ଼ିଥିଲା ଆମେରିକାର ପାଟ୍ରୋଲିଂ ଜେଟ୍। ଆମେରିକାର ପାଟ୍ରୋଲିଂ ଜେଟ୍ ଉଡ଼ିଥିଲା ଏବଂ ଏହି ଦ୍ୱୀପପୁଞ୍ଜରେ 130 ଛୋଟ ଛୋଟ ଦ୍ୱୀପ ରହିଛି। ଏ ଯେଉଁ ଦ୍ୱୀପପୁଞ୍ଜ ରହିଛି, ଯେଉଁ ଅଞ୍ଚଳ ଯେଉଁଠି ଆକାଶ ଉପରେ ସାମ୍ନାସାମ୍ନି ହେଉଥିଲେ ଫାଇଟର ଜେଟ୍, ଦ୍ୱୀପପୁଞ୍ଜ ରହିଛି ତା ତଳେ ଏବଂ ଏହିସବୁ ଅଞ୍ଚଳରେ ସେନା ବେସ୍ କ୍ୟାମ୍ପ ଗଠନ କରିଛି ବେଜିଂ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କମାଣ୍ଡର ଦେବୀ ପାଢ଼ୀ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦେଖିବା ତ ବର୍ତ୍ତମାନ ଯେମିତି ୟୁକ୍ରେନ ଏବଂ ରଷିଆର ଯୁଦ୍ଧ, ଯାହା ପରେ ବିଶ୍ୱରେ ଏଭଳି ପରିସ୍ଥିତି ସବୁ ଦେଖିବାକୁ ମିଳୁଛି, ବିଭିନ୍ନ ଘଟଣାକ୍ରମ ସାମ୍ନାକୁ ଆସୁଛି। ବର୍ତ୍ତମାନ ଚୀନ ଏବଂ ଆମେରିକା ମଧ୍ୟ ସାମ୍ନାସାମ୍ନି ହୋଇଛନ୍ତି ଏବଂ ଆକାଶରେ ଦୁଇଟି ଫାଇଟର ଜେଟ୍ ଏକାଠି ହୋଇଛନ୍ତି। ଚୀନ ମଧ୍ୟ ବର୍ତ୍ତମାନ ଆକ୍ରମଣାତ୍ମକତାର ଆଭିମୁଖ୍ୟ ଦେଖିବାକୁ ମିଳୁଛି ଏବଂ ଆମେରିକା ମଧ୍ୟ ସେଇଭଳି ଚୀନର ଯେଉଁ ସପୋର୍ଟ ରହିଛି ପାକିସ୍ତାନ ପ୍ରତି ହଉ କିମ୍ବା ତାଙ୍କର ଯେଉଁ ଶତ୍ରୁ ଦେଶ ରହିଛନ୍ତି, ଏଇଭଳି ଆଭିମୁଖ୍ୟ। ଆଉ ବର୍ତ୍ତମାନ ତାର ଚିତ୍ର ବି ଦେଖିବାକୁ ମିଳୁଛି ଯେ ଆକାଶରେ ଫାଇଟର ଜେଟ୍ ମୁହାଁମୁହିଁ ହୋଇଛନ୍ତି। ଚୀନ ଚେତାବନୀ ଦେଇ ଆମେରିକାକୁ ପଛକୁ ବି ଠେଲିବା ପାଇଁ କି ସବୁ ପ୍ରକାର ଉଦ୍ୟମ କରୁଛି। ଏଇ ଚିତ୍ର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଦିନେ ନା ଦିନେ ହବାର ଥିଲା। କାରଣ ଗୋଟେ ଫାଇଟିଂ ଫୋର୍ସର ପାୱାରଟା କେତେବେଳେ ଜଣା ପଡିବ, ଆଧିପତ୍ୟ କେତେବେଳେ ଜଣା ପଡିବ, କିଛି ଟିକେ ମୁହାଁମୁହିଁ ହେଲେ। ଆଉ ଯୋଉ ପ୍ରକାରର ପରିସ୍ଥିତି ଡେଭଲପ ହେଲାଣି, ୟୁକ୍ରେନ ୱାର ବର୍ଷେ ହେଇଗଲାଣି, ଆଉ ୟୁକ୍ରେନ ୱାରଟା ଗୋଟେ କନଭର୍ସନ ହେଇଗଲା ଗୋଟେ ନୂଆ କୋଲ୍ଡ ୱାର, ଆଉ ଗୋଟେ ବାଇପୋଲାର ୱାର୍ଲଡ ପୁରା ଆରମ୍ଭ ହେଇଗଲାଣି। ବାଇପୋଲାର ମାନେ ଯେମିତିକା କି ଆଗରୁ ଆମେରିକା ଆଉ ରଷିଆ ଥିଲା, ସେଇ ପ୍ରକାର ଅବିକା ସେଇଟା ଆମେରିକା USSR ଥିଲା, ଅବିକା ସେଇଟା ଆମେରିକା ଆଉ ତାର ସହଯୋଗୀ ଦେଶମାନେ ଗୋଟିଏ ପଟେ, ଆଉ ଆର ପଟେ ରଷିଆ ଚାଇନା ଗୋଟେ ଆକ୍ସିସ୍ ହେଇଗଲାଣି। ଆଉ ଆପଣ ଯଦି ଟିକେ ହିଷ୍ଟୋରିକାଲି ଦେଖିବେ, ସାଉଥ ଚାଇନା ସି ବିଷୟରେ ଆପଣ ଯାହା କହୁଛନ୍ତି, ସାଉଥ ଚାଇନା ସି ଗୋଟେ ଡିସ୍ପ୍ୟୁଟେଡ ଏରିଆ। ଏଟା ଆଜି ନାହିଁ, ବହୁତ ବର୍ଷ ହେଲାଣି, ପ୍ରାୟ 5 ବର୍ଷ ହବଣି। ସାଉଥ ଚାଇନା ସି ସେଟା ଲିଗାଲିଷ୍ଟିକାଲି ଚାଇନାର ନୁହେଁ, କିନ୍ତୁ UNO ବି ଡିକ୍ଲେୟାର କରିଥିଲା ଅନକ୍ଲସ୍ ମାଧ୍ୟମରେ ଯେ ଏଇଟା ସାଉଥ ଚାଇନା ସି ଯୋଉ ଚାଇନା କହୁଛି ଏଇଟା ଆମର, ଏଇଟା ନୁହେଁ। ଆଉ ତାର ଚାରିଆଡେ ଯୋଉ ଲିଟୋରାଲ ଦେଶ ଅଛନ୍ତି, ଜାପାନ, କୋରିଆ, ଭିଏତନାମ, ଫିଲିପିନ୍ସ, ଏମାନେ ବି କହୁଛନ୍ତି ଆମର, ଇଣ୍ଡୋନେସିଆ ପରି ଦେଶମାନେ। ଆଉ ସେଇଠି ଯେତେ ସବୁ ଦ୍ୱୀପ ଅଛି, ଚାଇନାର ଗୋଟେ ହେଗୋମନିଷ୍ଟିକ ପ୍ରିନ୍ସିପଲ ଥାଇକିରି, ଯେମିତି ସ୍ପ୍ରାଟଲି ଆଇଲାଣ୍ଡ ସବୁ ଉଦାହରଣ ସ୍ୱରୂପ, ସେମାନେ ସେଠି ତାକୁ ଡେଭଲପ କରି ନିଜର ସବୁ ଯୁଦ୍ଧ ଜାହାଜ ନୁହେଁ କିନ୍ତୁ ସେମି ମିଲିଟାରୀ ସିପ୍, ଯେପରିକି ଆର୍ମ ଟ୍ରଲର ସରିକା ନେଇକରି ସେମାନେ ସେ ଆଇଲାଣ୍ଡକୁ ଅକ୍ତିଆରରେ ଆଣିଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଯେ ଆମେ ଯଦି ସାଉଥ ଚାଇନା ସିରେ ଆଧିପତ୍ୟ ବିସ୍ତାର କରିପାରିବା, ଆମର ଟ୍ରେଡ ରୁଟ୍ ଗୁଡ଼ିକ ସବୁ ଫ୍ରି ରହିବ। ସେଇଆ ହେଲା ମେନ୍ ଜିନିଷ। ଆଉ ପ୍ଲସ୍ ତାଇୱାନ, ଜାପାନକୁ ସେମାନେ କଣ୍ଟେନ୍ କରିପାରିବେ। ଆଉ ଯଦି ଆମେରିକା ତାର ଯୋଉ ଇଣ୍ଡୋ ପାସିଫିକ ଫ୍ଲିଟ୍ ଅଛି, ଯୋଉଟା କି ସାଉଥ ଚାଇନା ସିରେ ଯାଏ, ତାକୁ ସେ କଣ୍ଟେନ୍ କରିପାରିବ। କାରଣ ଚାଇନା କେବେ ହେଲେ ଆମେରିକା ସାଙ୍ଗେ ଲଢି ପାରିବ ନାହିଁ ଯଦି ଆପଣ ଦେଖିବେ, ତାର ମ୍ୟାକ୍ସିମମ୍ କମର୍ସ ସବୁ ଯାଏ ମଲାକା ଷ୍ଟ୍ରେଟ୍ ଥ୍ରୁରେ। ମଲାକା ଷ୍ଟ୍ରେଟ୍ ହଉଛି ଗୋଟେ 1.5 କିଲୋମିଟରର ମୁହଁ, ଇଣ୍ଡୋନେସିଆ ମାଲେସିଆ ଭିତରେ ଅଛି। ଆଉ ମଲାକା ଷ୍ଟ୍ରେଟ୍ର ପେଟ୍ରୋଲିଂ କମ୍ପ୍ଲିଟଲି ଆମେରିକାନ ହ୍ୟାଣ୍ଡ ହାତରେ ଆଉ ଆମେରିକାନ ଫ୍ରେଣ୍ଡସ୍ ଯେପରିକି ଇଣ୍ଡିଆ ହାତରେ। ଆଉ 85% ତାଙ୍କର ଟ୍ରେଡ୍ ଆରି ଭିତରେ ଯାଏ। ଆଉ ଯଦି ମଲାକା ବନ୍ଦ ହେଇଗଲା, ଚାଇନା ବାର୍ଗେନ କରିପାରିବ ସେ ଜାପାନ, କୋରିଆ, ଅନ୍ୟ ଦେଶର ସିପିଂ ଲେନ୍ ବି ସେ ବନ୍ଦ କରିବାକୁ। ଏଇଟା ଗୋଟେ ବାର୍ଗେନିଂ ପାୱାର ଚାଇନା ତାର ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛି। ମତେ ଲାଗୁଛି ଏଇଟା ଗୋଟିଏ ଯୋଉ ଟିପିକାଲ ତୁ ତୁ ମେ ମେ ସିଚୁଏସନ, ଜଣେ ଜଣଙ୍କର ଖାଲି ମାନେ ଆମେ ଯୋଉ କହୁ ଗ୍ୟାମ୍ବିଟ ଟାକ୍ଟିକ୍ସ ଏଥିରେ ଦେଖେଇବେ, କିନ୍ତୁ କେବେ ହେଲେ ଦୁଇ ଦେଶ ଜଣେ ଜଣଙ୍କ ଆକ୍ରମଣ ସ୍ଥିତିକୁ ଆଣିବେନି।
ତେବେ ଏଇଭଳି ଦେଖିବାକୁ ମିଳିବ ଯେ ଗ୍ୟାମ୍ବଲିଂ ଷ୍ଟେଟ୍ ଦେଖିବାକୁ ମିଳିବ, କିନ୍ତୁ ଆକ୍ରମଣ ହେବ ନାହିଁ। କିନ୍ତୁ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଯେବେ ଆକାଶ ଉପରେ ଏମିତି ମୁହାଁମୁହିଁ ହୋଇଛନ୍ତି, ସେଇଭଳି ଯୁଦ୍ଧର ପରିସ୍ଥିତି କେମିତି ସୃଷ୍ଟି ହେବ ନାହିଁ? କାରଣ ତାଙ୍କ ପାଖରେ ପାୱାର ସେତିକି ରହିଛି ଆଉ କିଛି କିଛି ଦେଶର ସମର୍ଥନ ମଧ୍ୟ ରହିଛି। ଚାଇନା ସହିତ କିଛି ଦେଶ ରହିଛନ୍ତି, ଆମେରିକା ସହିତ ବହୁତ ଦେଶ ରହିଛନ୍ତି। କୌଣସି ପ୍ରକାର ଯୁଦ୍ଧର ଆଶଙ୍କା ନାହିଁ। କିନ୍ତୁ ବର୍ତ୍ତମାନ ଯେମିତି ଯୁଦ୍ଧର ସ୍ଥିତି ବିଶ୍ୱରେ ଦେଖିବାକୁ ମିଳିଛି ଆଉ ଏମାନେ ଯେମିତି ଆକ୍ରମଣ ଆରମ୍ଭ କରିଛନ୍ତି, ବେଜିଂ ବେସ୍ କ୍ୟାମ୍ପ ମଧ୍ୟ କରିଛି, ତେବେ ଚାଇନା ନିଜ ପଟୁ ସେଇ ଆକ୍ରମଣ ପାଇଁ ପ୍ରସ୍ତୁତ ଥିବ, ସେଭଳି ଲାଗୁଛି ତାଙ୍କ ଯୋଜନା ଦେଖି। କ'ଣ ଲାଗୁଛି ଆପଣଙ୍କୁ?
ଆପଣ ନିଶ୍ଚୟ ଠିକ କହୁଛନ୍ତି, କିନ୍ତୁ ଦେଖନ୍ତୁ, ଚାଇନା 1962 ମସିହାରେ ତାର ଲାଷ୍ଟ ଯୁଦ୍ଧ କରିଥିଲା ଭାରତ ସାଙ୍ଗରେ, ଆଉ ତାପରେ ଛୋଟ ଛୋଟ ଯୁଦ୍ଧ ବି କରିଛି। କିନ୍ତୁ ଚାଇନାର ଆର୍ମ ଫୋର୍ସେସ୍ ସେମାନେ ବ୍ୟାଟଲ ପ୍ରୁଭନ ନାହାନ୍ତି, ସେଇଟା ଆମେ ସବୁ ଷ୍ଟ୍ରାଟେଜିଷ୍ଟ ମାନେ କହୁ। କିନ୍ତୁ ତାରି ଏଗେନଷ୍ଟରେ ଆପଣ ଦେଖନ୍ତୁ, ଆମେରିକାର ଏଲାଇଜ ହୁଅନ୍ତୁ, ଆମେରିକାର ଫ୍ରେଣ୍ଡସ୍ ହୁଅନ୍ତୁ, ତାପରେ ଜିଓ ପଲିଟିକାଲ ସିଚୁଏସନ ଥ୍ରୁରେ ଯୋଉମାନେ ସବୁ ସାଉଥ ଚାଇନା ସି ର ରିମ୍ରେ ଅଛନ୍ତି, ସେମାନେ ସବୁ ଯୁଦ୍ଧ କରିକିରି ଅଭ୍ୟାସରତ ଅଛନ୍ତି। ଭାରତ ଫର ଏକ୍ସାମ୍ପଲ, ଭାରତକୁ ଦେଖନ୍ତୁ, ଇଭେନ ଅନ୍ୟ ନାଟୋ କଣ୍ଟ୍ରିଜ ମାନେ ବି ଦେଖନ୍ତୁ, ଆଉ ନିଶ୍ଚୟ ଆମେରିକା, କୋରିଆ, ଜାପାନ, ଏମାନଙ୍କର ଆର୍ମ ଫୋର୍ସେସ୍, ଯଦିଓ ଜାପାନର ଆର୍ମ ଫୋର୍ସେସ୍ ନାହାନ୍ତି, ଡିଫେନ୍ସିଭ ଫୋର୍ସେସ୍ ଅଛନ୍ତି, କିନ୍ତୁ ସେମାନେ day to day military situation face କରିଛନ୍ତି। ଆମେରିକାନ ନେଭି ଯଦିଓ ପାୱାରଫୁଲ, ଯଦିଓ ବହୁତ ବଡ, କିନ୍ତୁ ତାଙ୍କର ଯୁଦ୍ଧ ଜାହାଜ ଗୁଡ଼ିକ କି ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ କେବେ ହେଲେ ଗୋଟେ ୱାର ସିଚୁଏସନକୁ ଫେସ୍ କରିନାହାନ୍ତି କି ଯୁଦ୍ଧ ଲଢି ନାହାନ୍ତି। ତାର ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଭାରତ ଯୁଦ୍ଧ ଲଢି ଆସୁଛି, ଆମର ଆର୍ମ ଫୋର୍ସେସ୍ ପୁରା ଅପରେସନାଲ। ସେ ଅପରେସନାଲ ଏବିଲିଟି ଚାଇନାର ଗୋଟେ ବହୁତ ଡାଉଟଫୁଲ ଜିନିଷ, ସେଇଟା ଗୋଟିଏ। ଆଉ ଦ୍ୱିତୀୟ କଥା, ଚାଇନାର ଯେତେ ଇକ୍ୱିପମେଣ୍ଟ ଅଛି ସେଗୁଡାକ ବି ବ୍ୟାଟଲ ପ୍ରୁଭନ ନୁହେଁ। କାରଣ ଚାଇନାର ଇକ୍ୱିପମେଣ୍ଟ ଏକ୍ସପୋର୍ଟ କୋଉଠିକି ହେଇଛି? ବିଶେଷତ୍ୱ କରି ଲେଟଲି ପାକିସ୍ତାନ। କିନ୍ତୁ ପାକିସ୍ତାନ ଯାହା ସବୁ ବି ଆଣିଛେ ଚାଇନା ପାଖରୁ, ଏପର୍ଯ୍ୟନ୍ତ ସେ ତାକୁ ୟୁଜ କରିନି, ଭାରତ ଏଗେନଷ୍ଟରେ ହଉ କି ଯାହା ହଉ। ସେଥିପାଇଁ ଚାଇନାର demonstration is more by volume than by quality, ମାନେ କ୍ୱାଣ୍ଟିଟି କ୍ୱାଲିଟି ଆମେ ଯଦି କହିବା। ଆଉ ସେଇ ପରିପ୍ରେକ୍ଷୀରେ ଆମେରିକା ବି କିଛି କମ ହୁଏ। କିନ୍ତୁ ଆମେରିକାର ଇଣ୍ଟରେଷ୍ଟ ହଉଛି ଗୋଟେ ଡେମୋକ୍ରାଟିକ ଷ୍ଟେଟ୍ ଆଣିବା ସେଇ ଏରିଆରେ ବା ପୃଥିବୀ ଚାରିଆଡେ as the keeper of democracy। ଆଉ ଜାପାନ ଆଉ ଯୋଉ ଆକୁସ୍ ଫର୍ମ କରିଛି ଆମେରିକା କି କ୍ୱାଡ ଫର୍ମ କରିଛି ଆମେରିକା, ତାରି ଆନ୍ସରରେ ଜାପାନ, ଚାଇନା ତାର କିଛି ନା କିଛି କରିବାକୁ ପଡିବ। ଆଉ ଯୋଉ ପରିପ୍ରେକ୍ଷୀରେ ଅବିକା ରଷିଆର ପରିସ୍ଥିତି ବହୁତ ଖରାପ, ଆଉ ରଷିଆ କେବେ ହେଲେ ଓପନଲି ଡିକ୍ଲେୟାର କରିପାରିବନି ଯେ ଆମେ ଗୋଟିଏ ପୋଲାର ଫ୍ରଣ୍ଟ କରୁଛୁ ଚାଇନାକୁ ନେଇକିରି କି ପାକିସ୍ତାନକୁ ନେଇକିରି କି ଅନ୍ୟ କାହାକୁ ନେଇକିରି। ସେଇ ଦୃଷ୍ଟିରୁ ଦେଖିବେ, ଆମେରିକାନ ଡିପ୍ଲୋମାସି is strong, ଆଉ ପାକିସ୍ତାନର ଖାଲି ମସଲ ଫ୍ଲେକ୍ସିଂ। ଏଇଥିରେ ମତେ ଲାଗୁଛି ଏଇଟା ଚାଇନାର ହିଁ ଲସ୍ ହବ, କିନ୍ତୁ ଆମେରିକାର କିଛି ଏତେ ବଡ ଫରକ ପଡିବ ନାହିଁ।
ଆଜ୍ଞା କମାଣ୍ଡର ପାଢ଼ୀ, ଆଉ ଏକ କଥା ଯେ ଯେମିତି ଆମେରିକା ଭାରତ କିମ୍ବା ଭାରତର ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା କରନ୍ତି ଯୁଦ୍ଧକୁ ନେଇ ଏବଂ ସେଇଥିପାଇଁ କି ରଷିଆ ୟୁକ୍ରେନ ଯୁଦ୍ଧ ସମୟରେ ବି ମତାମତ ଚାହିଁଥିଲେ, ଆଉ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆମେରିକା ସହିତ ଭଲ ସମ୍ପର୍କ ରହିଛି କିମ୍ବା ରାଷ୍ଟ୍ର ସହିତ ଭଲ ସମ୍ପର୍କ ରହିଛି, ସେଇ ସମୟରେ ବର୍ତ୍ତମାନ ଯୁଦ୍ଧ ଯେବେ ଗୋଟେ ଜାଗାରେ ଚାଲିଛି କିମ୍ବା ଦୁଇ ଦେଶ ମଧ୍ୟରେ ଚାଲିଛି, ଏକ ବର୍ଷ ପୂରଣ ହେଲାଣି, ଆଉ ସେହି ସମୟରେ ଯୁଦ୍ଧକୁ ନେଇ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିବ। ଯେଉଁ ଆକ୍ରମଣ ଏବେ ଦେଖିବାକୁ ମିଳିଛି ଆକାଶରେ, ସେ ଆକ୍ରମଣ ଯୁଦ୍ଧରେ ପରିଣତ ନ ହେଉ, ସେଥିପାଇଁ ପ୍ରଧାନମନ୍ତ୍ରୀ।
ମୋଦିଙ୍କର ଯୋଉ ମତାମତ ରହିଛି କିମ୍ବା ସେ ଯୋଉ କହୁଛନ୍ତି ଯୁଦ୍ଧରୁ କୋଉ ଦେଶର ଭଲ ହେବ ନାହିଁ, ଯୁଦ୍ଧ କୌଣସି ଦେଶ ପାଇଁ ଶୁଭଙ୍କର ନୁହେଁ, ଏଇ କଥାକୁ ନେଇ କେତେ ଆଗକୁ ବଢିବ ଆମେରିକା?
ଦେଖନ୍ତୁ, ଆମେରିକାର ବି ହିଷ୍ଟ୍ରି ଦେଖିବେ, America is a nation of businessman. ଆମେରିକାର ଯୋଉଠି ଇଣ୍ଟରେଷ୍ଟ ସପକ୍ଷରେ ଯାହା କିଛି ତାର ଇଣ୍ଟରେଷ୍ଟ ପକ୍ଷରେ ଯାଏ, ସେଇଠି ଆମେରିକା ଇଣ୍ଟରଫିୟର କରିଛି। ଆପଣ ଦେଖନ୍ତୁ, ସେଇ ଆମେରିକା ପାକିସ୍ତାନର ସପୋର୍ଟରେ ଥିଲା, ମାନେ ଏଇ 6-7 ବର୍ଷ ଆଗରୁ। ସେଇ ଆମେରିକା ଆଜି କିନ୍ତୁ ଭାରତ ପକ୍ଷରେ। କାହିଁକି? ଆପଣ ଦେଖିବେ, ଆମେରିକା ଚାହେଁ ଯେ ମ୍ୟାକ୍ସିମମ୍ ଡିଫେନ୍ସ ଇକ୍ୱିପମେଣ୍ଟ ଭାରତରେ ଆସୁ, କାରଣ American economy is a military manufacturing economy ଆଉ ତା ଉପରେ ସେମାନେ ନିର୍ଭର କରନ୍ତି। ଆମେରିକାର କର୍ପୋରେଟାଇଜେସନ ବହୁତ ହାଇ ଆଉ ତାର ଇଭନ୍ ପଲିଟିକାଲ କ୍ଲାଉଟ କର୍ପୋରେଟ ମାନଙ୍କରେ ବି ଦେଖାଯାଏ। ତ ଆମେରିକା ସେଠିକି ଯିବ ଯୋଉଠିକି ତାର ନିଜର ବେନିଫିଟ ମିଳୁଛି। ଆଉ ଆମେରିକା ଗୋଟେ ପ୍ରକାରର କ୍ରିଟିସିଜମ ବି ଆପଣ ମିଡିଆରେ ଶୁଣିଥିବେ ଯେ ଆମେରିକା ଯୋଉ ଯୁଦ୍ଧ ଅସ୍ତ୍ର ଦଉଛି କି ନାଟୋ ମାନେ ଯୋଉ ଦେଶମାନଙ୍କୁ କହିକିରି ଦଉଛି, ସେଇଟା କିଏ ଲାଭ ପାଉଛି? ୟୁକ୍ରେନ ତ ଜମା ଲାଭ ପାଉନାହିଁ, ସେ ତ ତଳିତଳାନ୍ତ ହେଇଗଲାଣି। କିନ୍ତୁ American weapons lobby, American equipment lobby ସବୁଠୁ ମ୍ୟାକ୍ସିମମ୍ ବେନିଫିଟ ପାଉଛି। ଆଉ ସେଇ ପରିପ୍ରେକ୍ଷୀରେ ଯଦି ଏଇ ଯୁଦ୍ଧଟି ଆହୁରି କଣ୍ଟିନ୍ୟୁ କଲା, ମ୍ୟାକ୍ସିମମ୍ ବେନିଫିଟ ଆମେରିକା ହେଇଯିବ। ଆଉ ଏପଟେ ଭାରତ ଯୋଉଟା କି ଲାର୍ଜେଷ୍ଟ ଇମ୍ପୋର୍ଟର ଅଫ ଆର୍ମସ ଥିଲା, ଅବିକା ଆମେରିକାନ ମାନେ ଲାର୍ଜେଷ୍ଟ ଇମ୍ପୋର୍ଟର ଅଫ ଆର୍ମସ ଭାରତ ପାଇଁ ହେଇଗଲେଣି। ସେଥିପାଇଁ ଏଇଟା ଗୋଟେ business game more than a war game. କିନ୍ତୁ muscle flexing will go on, କାରଣ ୟୁକ୍ରେନ ୱାର, କାରଣ ଚାଇନାର ହେଗମନିଷ୍ଟିକ ପ୍ରିନ୍ସିପଲ୍ସ। କିନ୍ତୁ ଏଇ ଯୋଉ ରିଙ୍ଗ ଅଫ ଫାୟାର ପରି ଯାହା ଚାଇନା ଚାହୁଁଥିଲା ଯେ ଗୋଟେ ଷ୍ଟ୍ରିଙ୍ଗ ଅଫ ପର୍ଲସ କରିବ, ଅବିକା ସେଇ ଷ୍ଟ୍ରିଙ୍ଗ ଅଫ ପର୍ଲସ ତାର ବେକ ଉପରେ ବିପଦ ଆଣିଲାଣି। ମାନେ ମୁଁ କହିବି ଯେ ଯେମିତିକା ଆପଣ ସାପଟିଏକୁ ବେଶୀ ଦିନ ଘରେ ରଖିବେ, ଦିନେ ସେ ସାପ ଆପଣଙ୍କ ଏଗେନଷ୍ଟ ଯିବ। ଉଦାହରଣ ସ୍ୱରୂପ ପାକିସ୍ତାନୀ ତାଲିବାନ। ସେଇପରି ଚାଇନା
ତେବେ ଏଭଳି ପୂର୍ବରୁ ବି ଦେଖିବାକୁ ମିଳିଛି ଯେ ଆମେରିକାର ଯୋଉ ସମର୍ଥନ ରହିଛି ଆଉ ସେଇ ରାଷ୍ଟ୍ରର କ'ଣ ସ୍ଥିତି ହୋଇଛି କିମ୍ବା ପାକିସ୍ତାନର ସେଭଳି ଉଦାହରଣ ଦେଖିପାରିବା। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।